ହେଇଗଲା, ଦେଖିବା।
ହାଏ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଟିକେ ଟୁଇଷ୍ଟ ଅଛି। ତ ଆଜି ଆମେ ନ୍ୟୁ ଇୟର୍ ପାଇଁ ଗୋଟେ ଆମର ଆଲବମ୍ ସୁଟିଂ ଚାଲିଛି। ବିନା ପ୍ରଡ୍ୟୁସର, ବିନା କ୍ୟାମେରାମ୍ୟାନ୍, ସବୁକିଛି ବିନାରେ ଆମେ କରୁଛୁ। ତ ଆମେ କେମିତି କ'ଣ କରୁଛୁ, ବ୍ଲଗ୍କୁ ଆପଣ ଫୁଲ୍ ଦେଖନ୍ତୁ, ଆମେ ଆପଣ ଜାଣିପାରିବେ। So let's start. Finally Chandu ଆସିଗଲା। ଇସ୍, ନାଚୁଆ କରୁଛି ଆଜି। କ'ଣ ନାଚ କରୁଛି? ଗଲା ବେଳକୁ ହାଏ କରି ଯାଇଥିଲା। ପୁଅ, କର କହ, ମୁଁ ଆଜି ଆସିଲି। ଆଜି ଆସିଗଲା। ହେଇ କେତେ ଜିନିଷପତ୍ର ନେଇକି ଆସିଛି। ଏଠି ହଉଛି କେତେ ଜିନିଷ ଅଛି ସବୁ, କ'ଣ ଖୋଲା ହେନେ ଦେଖିବା। ଆସିଗଲୁ। ଆଉ ଚନ୍ଦନ ଆସିଗଲା। ଚାଲିଲା ଆଙ୍କର, ଚାଲିଲା ନା ପୁଅ, ଚାଲିଲା। ହେଇ ଚନ୍ଦନ କୁରକୁରି ନେଇ ଆସିଛି, ବସିକି ଚାଲିଲା ତାଙ୍କର ଖାଇବା ଚାଲିଲା। ମୁଁ ବି ଖାଇକି ପକେଇ ସାରିଲିଣି, ଚାଲିଲା। ଫାଇନାଲି ଭାଉଜ ଆସିଗଲେ। ଏଠି ସବୁ ଜିନିଷପତ୍ର ରଖା ରଖି ଚାଲିଛି, ସବୁ ବନାବନି, ସବୁ ନେଇକି ଆସୁଛନ୍ତି। ଏଗୁଡ଼ାକ ଦେଖନ୍ତୁ ଭଲିକି। ମାମା ଆଣ୍ଡ ଭାଉଜ ବୁଆ ବୁଇରେ ଲାଗି ପଡ଼ିଛନ୍ତି ଜିନିଷପତ୍ରକୁ। ଭାଉଜ ଏତେ ମାତ୍ରାର ଜିନିଷ ଆଣିଛନ୍ତି, ଇଏ ଆଜି 4 ଦିନ ବୁଇବେ ବୁଆ ବୁଇରେ। କେତେ କ'ଣ ନେଇକି ଆସୁଛୁ?
ମିଠା, ବିସ୍କୁଟ, ମିଠା। ମୁଁ କହିଦେ, ବିସ୍କୁଟ, ମିଠା, ଘି ମିଠା, ଆଉ ଉଲ, ଖୁମା ଆଳୁ, ଟମାଟୋ, କୋବି, ବୋଇତାଳୁ, ଶାଗ, ଆଉ କ'ଣ, ପିଆଜ, ଛାଇଁ, କୋବି।
ମୋ ମାମାର ମନେ ପଡ଼ୁନି। ମୋ ମାମା ଦେଖି ଦେଖିକି ହେଇ କହୁଛି, ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ପୁରା। ଏଇ ମିଠା, ବିସ୍କୁଟ, ଓଉ, ଏସବୁ ପରିବା ଫରିବା ସବୁ ତାଙ୍କ ନିଜର ଲଗାନ୍ତି, ତ ନେଇ ଆସିଛନ୍ତି। ଦେଖନ୍ତୁ, ଆମ ସାନ୍ତା ଏତିକି କମ୍ପ୍ଲିଟ୍ ହେଇଛି। ତା ଗୋଡ଼, ତା ଦେହ ହେଇଯାଇଛି, ଗୋଟେ ହାତ ଆଉ ଗୋଟେ ମୁଣ୍ଡ ତାର ବାକି ଅଛି। ଆଜି ରାତିରେ ଏଇଟାକୁ କମ୍ପ୍ଲିଟ୍ ହେବ। ଦେଖିଲେ, ଏବେ ନ୍ୟୁ ଇୟର୍ ପୂର୍ବରୁ ହିଁ ଆପଣ ଏକୁ ଦେଖିବେ ଯେମିତି। ଦେଖନ୍ତୁ, ଆମ ସାନ୍ତା ଏତିକି କମ୍ପ୍ଲିଟ୍ ହେଇଛି। ଆଉ ଉଟ୍ ଫୁଟ୍ ଦେଖନ୍ତୁ, ବନେଇଛି ସବୁ। ଆମ ସିଧୁ, ଚନ୍ଦନ 2 ଜଣ ମାର୍କେଟ ଯାଇଥିଲେ। ବର୍ତ୍ତମାନ କ'ଣ ନେଇକି ଆଇଲ ମାର୍କେଟରୁ?
ପକୋଡ଼ା, ଚିକେନ, ଚାଉମିନ, ପକୋଡ଼ା।
ଚିକେନ ପକୋଡ଼ା ଆଉ ଚାଉମିନ ନେଇକି ଆଇଲେ। ଚାଲନ୍ତୁ ଦେଖିବା କ'ଣ ସେ ଆଣିଛି, ଖାଇବା।
ଛୁଆଟା ଆମର ନର୍ଭସ ହେଇଯାଉଛି, ସେଇ ଯୋଗୁରୁ ପକୋଡ଼ା ଚିକେନ କହିଦେଉଛି।
ସେ ଫାଷ୍ଟ ଘରେ ଥିଲା, ସେ ସବୁ କହି କହି ଦଉଥିଲା, ମୁଁ ଦେଖି ଦେଇଥିଲା। ମାମୁଁ ଘରୁ ଆସି ସେ ନର୍ଭସ ହେଇଯାଇଛି, କହିପାରୁନାହିଁ।
ସେଇ ଯୋଗୁ କହିଦଉ।
ଆମର ଖାଇବା ପାଇଁ ନେଇ ଆସୁଛନ୍ତି ଛୁଆ। ଏବେ ଆମେ କାଢ଼ି ଦିଏ, ସମସ୍ତେ ଖାଇବୁ ମିଶିକି। Chicken pakora, chicken pakora, chicken pakora, chowmein. ଦେଖନ୍ତୁ, ଚାଉମିନ, ଚିକେନ ପକୋଡ଼ା। ଏ ମହାଶୟ ମାମୁଁ ଘରୁ ଆସିଲେ, ନେଇକି ଆସିଲେ। ଇଏ ଆଉ ଇଏ ଯାଇକି ବର୍ତ୍ତମାନ ନେଇକି ଆସିଲେ। ଖାଇବାରେ ପୁରା ବ୍ୟସ୍ତ, ଟିକେ ଅନା ଏପଟକୁ, ପୁରା ଖାଇବାର ବ୍ୟସ୍ତ, ସେ ଅନେଇ ପାରିବନି। ଆଉ ଇଏ ମୁନୁ, ଆମେ ଖାଉଛୁ ଏବେ। ବର୍ତ୍ତମାନ ଆମର ସଇଲା। ପ୍ଲେଟ୍ ସଫା, ପ୍ଲେଟ୍କୁ ଲାଷ୍ଟକୁ ସେ ଚାଟିଲା। ଟେଷ୍ଟ କେମିତି ହେଇଥିଲା?
ରାଗ, ପୁରା ୟାମି। ରାଗ ହେଇଛି, କିନ୍ତୁ ଆଉ ଟିକେ ହବା ଦରକାର ଥିଲା।
ମାନେ ଆହୁରି ହବା ଦରକାର ଥିଲା। ସଇଲା। ହଉ, ଉଠ, ଜିନିଷପତ୍ର ସବୁ ଉଠାଅ।
ତୁ ବଡ ଭଉଣୀ, ଉଠେଇ ଦେ।
ସବୁ ପଳେଇଲେ, ମୁଁ ବଡ଼ ଭଉଣୀ।
ମୋ ହାତଟା ଧୋଇ।
ବଡ଼ ଭଉଣୀ ପଳେଇଲେ, ସବୁ ପଳେଇଲେ, ମୁଁ ଏକୁଟିଆ ଗଲି। ଅଛି। ସବୁ ପଳେଇବ, ସବୁ ପଳେଇବ, ମୁଁ କରିବି।
ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଗୋଟେ ଆଲବମ୍ କରୁଥିଲୁ ଆଉ ସେ ଆଲବମ୍ଟା ବି ଜାନୁଆରୀ 1ରେ ଆମେ ସେଟାକୁ ଲଞ୍ଚ କରିଦେବୁ। ଆଉ ଆମେ ସେ ଆଲବମ୍ କରିବା ପାଇଁ ବହୁତ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଆପଣମାନେ ଜାଣିଥିବେ, ବିନା ପ୍ରଡ୍ୟୁସର, ବିନା ମ୍ୟୁଜିକ୍, ବିନା କ୍ୟାମେରାରେ ଆଲବମ୍ କରିବାଟା କେତେ କଷ୍ଟ। ଆଉ ଆମେ ତଥାପି ଟ୍ରାଏ କରୁଛୁ, ଆମେ ଭାଇ ଭଉଣୀମାନେ ମିଶିକି ବହୁତ ଟ୍ରାଏ କରୁଛୁ ସେଇଟା କରିବା ପାଇଁ। ଆଉ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା କରିଛି, ସେଇଟା ମୋତେ ବହୁତ ମାନେ ମୁଁ କରିପାରିନି, ଯେତେ ବି ଟ୍ରାଏ କରିଛି। ପ୍ଲିଜ୍, ଆପଣଙ୍କ ସପୋର୍ଟ ଚ୍ୟାନେଲକୁ ବହୁତ ହି ଦରକାର। ପ୍ଲିଜ୍, ଆପଣମାନେ ଚ୍ୟାନେଲକୁ ସପୋର୍ଟ କରିଚାଲନ୍ତୁ ଆଉ ଆଲବମ୍ଟାକୁ ସ୍କିପ୍ ଜମା କରନ୍ତୁନି ଆଉ ଆଲବମ୍କୁ ପୁରା ଦେଖନ୍ତୁ। ଆଉ ଯାହା ବି ଭୁଲ ଅଛି, ମୁଁ ପ୍ରମିସ୍ କରୁଛି, ସେକେଣ୍ଡ ଆଲବମ୍ରେ ଆପଣମାନଙ୍କୁ ସେତିକି ନାରାଜ ହେବା ପାଇଁ ଦେବିନି। ଆପଣମାନେ ଠିକ୍ ସବୁ ଦେଖିବେ।
ଆମର ନାଗି ଯାଇଛନ୍ତି।
ଫାଇନାଲି ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବ ଭିଡ଼ିଓରେ ତ ଆମର ଯେଉଁଦିନ ଏଇଟା କମ୍ପ୍ଲିଟ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମର ଆଜି ଏଇଟା କମ୍ପ୍ଲିଟ୍ ହେଲା, ଦେଖିଦିଅନ୍ତୁ। ଫାଇନାଲି ଆଜି କମ୍ପ୍ଲିଟ୍ ପୁରା ହେଇଗଲା। ବାସ୍, ଖାଲି ଏଇଟା ଏଇଠି ଲାଗିବ ଗୋଟେ, ମୁଁ ସେଇଟା ବନଉଛି। କେମିତି ହେଇଛି କମେଣ୍ଟ କରିକି କହିବେ। ଏବେ।
ଫାଇନାଲି ଦେଖନ୍ତୁ, ଆମ ସାନ୍ତା ଆଜି କମ୍ପ୍ଲିଟ୍ ହେଇଗଲା।
ରାଗିକି ପୁରା ଅନେଇଛି ଖାଇତେ ଦେ।
8 ଦିନ ପରେ କମ୍ପ୍ଲିଟ୍ ହେଲା ନା ମାମା? 7-8।
ମମି ନା ଛୋଟ ବଦିଦି, ତା ଆଇବ୍ରୋ ଜଣା ପଡୁନି ସେଇଠି, କଳା କଲର ଦେ।
ଆଇବ୍ରୋ ଜଣା ପଡୁନି?
ନା, କଳା କଲର ଦେ ପେନ୍ର।
ଜଣା ନ ପଡୁ, ଏବେ ବୁଢା ହେଇଯାଇଛି।
ବୁଢା ହେଲା ବୋଲି ଧଳା ଧଳା ସାଙ୍ଗରେ ମୁହଁ ତ ଧଳା, ଆଇବ୍ରୋ ତ ଧଳା, ଜଣା ପଡୁନି।
ନା, ଆଇବ୍ରୋ ବୁଢା ମାନେ ଧଳା।
ଆଇବ୍ରୋର ନଗେଇଥାନ୍ତୁ କଣ କନି ତୁଳା, ଆଇବ୍ରୋର ବୋଧେ ତୁଳା ନଗେଇଥାନ୍ତୁ।
ହେଇଗଲା।
ଫାଇନାଲି ଆମର ଆଜି ସାନ୍ତା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ଦେଖାଉଛି, ପୁରା କମ୍ପ୍ଲିଟ୍ ହେଇଯାଇଛି ସାନ୍ତା। କେମିତି ଦିଶୁଛି କମେଣ୍ଟ କରିକି କହିବେ ପ୍ଲିଜ୍। ବର୍ତ୍ତମାନ ତ ଆମର ଖିଆପିଆ ସଇଲା, ସବୁ ସଇଲା, ସନ୍ଧ୍ୟାବେଳେ ଟିଫିନ୍ ଫିଫିନ୍ ବି ସଇଲା। ଆପଣଙ୍କୁ ତ ମୁନୁ କହିଛି ସବୁ ଆମ ନ୍ୟୁ ଆଲବମ୍ ବିଷୟରେ, ମୁଁ ଆଉ ଆପଣଙ୍କୁ କ'ଣ ଅଧିକା ବା କହିବି? ତ ମୁଁ ଏତିକି କହୁଛି, ଆମର ଜାନୁଆରୀ 1ରେ ଆମର ଗୋଟେ ନ୍ୟୁ ଆଲବମ୍ ଆମେ ରିଲିଜ୍ କରିବା ପାଇଁ ଯାଉଛୁ, ବିନା ପ୍ରଡ୍ୟୁସର୍, ବିନା ମ୍ୟୁଜିକ୍, ବିନା ଡାଇରେକ୍ଟର, ସବୁ ବିନାରେ ଆମେମାନେ ମିଶିକି ଗାଁ ପିଲାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ମିଶିକି ଯାହା ବନେଇଛୁ। ଯାହା ବି ଭୁଲ ଥିବ ଆପଣ ଆମକୁ କ୍ଷମା କରିଦେବେ। ଆଉ ଯେଉଁଟା ମାନେ ଆପଣ ମାନେ ବେଶୀ କିଛି ଆଶା ରଖନ୍ତୁନି ତା ପାଇଁ, କାରଣ ଆମେ ସେତେ ବି ଭଲ ଆପଣଙ୍କ ପାଖରୁ ଦେଇପାରିବୁ କି ନାହିଁ ଆମେ ଜାଣିନାହୁଁ। ବାକି ଆମେ ଆପଣଙ୍କୁ 100% କହୁଛୁ, 100% ସିଓର ଦେଉଛୁ, ଯଦି ଆମ ଚ୍ୟାନେଲ୍ ଭଲସେ ଗ୍ରୋ କଲା, ଆମେ ସିଓର ଆଲବମ୍ କରିବୁ। ତ ଏଇଠି କହୁଛି ଆଲବମ୍।
ଆଉ ଆପଣମାନେ ଚାହିଁବେ ଯଦି ସେକେଣ୍ଡ ପାର୍ଟଟା ବି ଆସିବ।
ହଁ, ସିଓର, ଆପଣ ଯଦି ଚାହିଁବେ ବି ଆଲବମ୍ର ସେକେଣ୍ଡ ପାର୍ଟ ଆସିବ। ଆଉ ଫାର୍ଷ୍ଟ ପାର୍ଟ ଠାରୁ ସେକେଣ୍ଡ ପାର୍ଟ ବହୁତ ଦମଦାରର ସହିତ ଆସିବାକୁ ଯାଉଛି। ତ ଆପଣମାନେ ଏ ଆଲବମ୍କୁ ଯେତିକି ଭଲ ପାଇବା ଦେବେ, ସିଓର ଆମେ ସେଇ ଆଲବମ୍ କରିବୁ। ଆଉ କ'ଣ କହିବି, ଏଇଠି ମୁଁ ମୋ ବ୍ଲଗ୍କୁ ରଖିବା ପାଇଁ ଯାଉଛି। Thank you, tata, bye bye. ଦେଖା ହେବା ପୁଣି ନ୍ୟୁ ଭିଡ଼ିଓରେ। ସେତେ ଯାଏ ଆପଣମାନେ ମୋତେ ୱେଟ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଖରେ ଯାଇ ପହଞ୍ଚି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ଆଉ ଶୁଣନ୍ତୁ ଆଉ ଗୋଟେ କଥା, ସେ ଆଲବମ୍ରେ ଇଏ ଆମର ବି ଗୋଟେ ଆକ୍ଟରେ ଅଛି। ଇଏ ଗୋଟେ ଭାଇଟେ, ଇଏ ବି ସିଏ ଗୋଟେ ଆକ୍ଟରେ ଅଛି, ମାନେ ଆକ୍ଟିଂ କରୁଛି ସିଏ। ତ ଆପଣ ଭିଡ଼ିଓକୁ ତ ପୁରା ଦେଖିଲେ ଜାଣିପାରିବେ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଆଲବମ୍ଟା ଫୁଲ୍ ଯେଉଁଦିନ ଭିଡ଼ିଓଟା କରିବି, ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଆଶା କରୁଛି ଆପଣ ବି ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁ ଭିଡ଼ିଓକୁ। ସୋ ଏଇଠି ମୋ ବ୍ଲଗ୍ଟି ରଖୁଛି।